ମିଳିଲା ନାହିଁ। ମୁଁ ସେ ଏଇଥିପାଇଁ ଯେଉଁ କହିଥିଲି 10-11 କରିବି, ଆଉ ସରକାର ବି ଚାହିଁଲେନି ଏଇଟା ମୋତେ କରେଇ ବି ଦେଲେନି। ସେଥିପାଇଁ ସିଏ ମୋତେ ଜୋର ଜବରଦସ୍ତି ପୋଲିସ ଲଗେଇକି ଆଜ୍ଞା ଉଠେଇ ନେଲେ। କିନ୍ତୁ ଯେହେତୁ ମୋ ଝିଅର ମୁଁ ଆଜି ପର୍ଯ୍ୟନ୍ତ ଘରକୁ ଯାଇପାରିଲିନି, ଆଉ ଝିଅର କାମ ନିହାତି ମୋର କରିବା ଦରକାର। ଆଉ ସେଠି ଗାଁ ଲୋକ ବି ପଡ଼ିଶା ଘର ବହୁତ କଥା ମୋତେ କହୁଛନ୍ତି, ଯେହେତୁ ସବୁ ଗୋଟେ ପରମ୍ପରା ଅଛି। ତେଣୁ ବାଧ୍ୟ ହେଇକି ମୁଁ ଆଜି ଏଇ ଯେଉଁ ଅଛି ଅନଶନ ମୋର ଜାରି ରଖିବି। ମୁଁ ଯାଇକି ମୋ କାମ କାର୍ଯ୍ୟ ସାରିକି ପୁଣି ତୁରନ୍ତ ଏଠିକି ପଳେଇ ଆସିବି। ଆଉ ମୁଁ ବି ଆପଣମାନଙ୍କ ମାଧ୍ୟମରେ କହୁଛି, 10 ଦିନ ବିତିଗଲାଣି, କ'ଣ ଏଇ ମୋ ଝିଅ ଯେଉଁ ଲେଖିକି ଦେଇ ଯାଇଛି, ନା ନ ଲେଖିଲେ ଏତିକି କ'ଣ ପୋଲିସ ପ୍ରଶାସନ ପାଇଁ ଯଥେଷ୍ଟ ନୁହେଁ ଯେ ତାକୁ ଦୋଷୀକି ଧରିବା ପାଇଁ? ତାପରେ ଯେଉଁ ୱାର୍ଡ଼େନ 10 ଦିନ ସେ, ମୁଁ ତ କହୁନି, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନର ପୋଲିସ ଟିମ୍ ମୋତେ ଜଣେଇଲା ଯେ ଆମେ ଯାଇଥିଲୁ ଇନଭେଷ୍ଟିଗେସନ୍ କରିବାକୁ, ସେମାନେ କର୍ତ୍ତୃପକ୍ଷ କହିଲେ ଯେ ସେ ଝିଅ 20 ତାରିଖରୁ 30 ତାରିଖ ଯାଏଁ କଲେଜ କ୍ଲାସ୍ କରିନି। ଆଉ ସିଏ କହିଲା ଯେ ତା କର୍ତ୍ତୃପକ୍ଷ କହିଲେ ତା ଦେହ ଅସୁସ୍ଥ ଥିଲା। ଠିକ୍ ଅଛି, ମୁଁ ତମରି କଥା, ମୋ ଝିଅ ଯଦି 10 ଦିନ ଯାଏଁ କ୍ଲାସ୍ କଲାନି, ତା ଦେହ ଖରାପ ଅଛି ବୋଲି ତମେ ଜାଣିଲ, ତାହେଲେ ମୋତେ କାହିଁକି ଜଣେଇଲନି? ମୁଁ ହୁଏତ ଜାଣି ମୋତେ ଜଣେଇଥିଲେ ମୋ ଝିଅକୁ ଏଠି ନେଇଯାଇଥାନ୍ତି, ମୋ ଝିଅ ଆଜି ମରିନଥାନ୍ତା। ଏ ଯେଉଁ ଜିନିଷଟା ତାଙ୍କର ଅବହେଳା ଯୋଗୁଁ ମୋ ଝିଅର ଜୀବନଟା ଚାଲିଗଲା। ଏ କଥାଟା ମୁଁ ଆଜ୍ଞା ସରକାରଙ୍କୁ ଜଣେଇଥିଲି। ସେମାନେ ତ ତାଙ୍କ କଥାବାର୍ତ୍ତାରୁ ଯେତିକି ମୁଁ ଅନୁଭବ କଲି, ମୁଁ ସନ୍ତୁଷ୍ଟ ହେଲେନି। ସେମାନେ କହୁଛନ୍ତି ଏଇ ଯେଉଁ ନେଗ୍ଲିଜେନ୍ସଟା ହେଇଛି, ସେଇଟା ଆମ ଲାଇନ୍ ଭିତରେ ଯାଏ ନଯାଏ। ତେଣୁ ମୁଁ ତାଙ୍କ ଉପରେ ଆଦୌ ସନ୍ତୁଷ୍ଟ ହେଲିନି। ନେଗ୍ଲିଜେନ୍ସଟା ଜୀବନ ଚାଲି ତା ସେଇ ନେଗ୍ଲିଜେନ୍ସ ଅଭାବରୁ ତ ମୋ ପିଲା ଆଜି ମରିଗଲା ନା, ସେଇଟା କ'ଣ ଅବହେଳା ନୁହଁ? ସେଥିପାଇଁ ମୁଁ ସରକାରଙ୍କୁ କହିଲି, ଆଜ୍ଞା ସୁପରିଟେଣ୍ଡ ଆଉ ପ୍ରିନ୍ସିପାଲକୁ ଏମାନଙ୍କୁ ଆପଣ ସସ୍ପେଣ୍ଡ କରନ୍ତୁ, ତାପରେ ଅଟୋମେଟିକ୍ ଦୋଷୀ ଧରା ପଡ଼ିବ। ସେମାନେ ବି ଏ ପଦକ୍ଷେପ ନେଲେନି। ମୋତେ କମିଟମେଣ୍ଟ କରିଥିଲେ ଯେ ହଁ, ଆମେ ତାକୁ ଏଇଟା କରିବୁ, କିନ୍ତୁ ପରେ ପଚାରିଲା ବେଳକୁ ନାଇଁ, ଆମେ ଏଇଟା ଅଧିକାର ନାହିଁ, ଆମେ ସେଇଟା ସେ କାହିଁ କହିଲେନି, ଏମିତି ବହୁତ କଥା କହିଲେ, ଯାହାକି ତାଙ୍କ କଥାରେ ମୋତେ ବି ଆଗକୁ ଭରସା ଲାଗିଲାନି। ମୋର ଝିଅର ନ୍ୟାୟ ପାଇବା ପାଇଁ ମୁଁ ନିଶ୍ଚୟ ଏଇଠି ନ୍ୟାୟ ପାଇବା ଯାଏଁ ଏଇଠି ରହିକି ଧାରଣା ଦେବି। ଆଉ ଏଇ ପୁଅଟି, ଆଚ୍ଛା, ମୋ ଝିଅ ସିନା ଆଜି ମରିଗଲା, ଏ ଯେଉଁ ପୁଅଟି ଅନଶନରେ ବସିଛି, ସେ କ'ଣ ମୋ ଝିଅ ପାଇଁ ଗୋଟେ ଜୀବନ ଦେବ? ଆଉ ଗୋଟେ ଜୀବନ ଯିବାକୁ ଅପେକ୍ଷା କରିଛନ୍ତି କି ସରକାର? ଆଉ ଗୋଟେ ପିଲାର ଜୀବନ ଯାଉ, ତାପରେ ପୁଣି ଆଉ ଗୋଟେ ଇନଭେଷ୍ଟିଗେସନ୍ ହେବ। ତେଣୁ ମୁଁ ଆପଣମାନଙ୍କୁ ସରକାର କରନ୍ତୁ, ତୁରନ୍ତ ଆର କିଛି ପଦକ୍ଷେପ ନେଇକି ମୁଁ ନ୍ୟାୟ ତୁରନ୍ତ ଦେଲେ ମୁଁ ଏଇଠୁ ଆଜ୍ଞା ହଟିବି। ଆଉ ମୁଁ ଗଲା ପରେ ମୁଁ ଅଲିଭ କହିବି, ଆଉ ପିଲାମାନେ ହିଁ ଟିକେ ଧାରଣାରେ ଏମିତି କଣ୍ଟିନ୍ୟୁ କରିବେ। ମୁଁ ଯାଇକି ମୋ କାମ ସାରିକି ମୁଁ ଯେତେ ଶୀଘ୍ର ପାରିବି ପଳେଇ ଆସିବି।